ତ ହାଇ ଫ୍ରେଣ୍ଡସ୍, ମୁଁ ରତନ IT support ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ନୂଆ କ୍ରିଏଟର, ଯେଉଁମାନେ ନୂଆ ୟୁଟ୍ୟୁବର, ୟୁଟ୍ୟୁବରେ ଭିଡ଼ିଓ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଆପଣ ସେଟିଂସ୍ କେମିତି କରିବେ ୟୁଟ୍ୟୁବରୁ? ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ତ ୟୁଟ୍ୟୁବରୁ A to Z setting ଗୋଟେ ଭିଡ଼ିଓରେ ପାଇବା ବହୁତ ମୁସ୍କିଲ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ପୁରା A to Z setting, ଯେଉଁଟା ୟୁଟ୍ୟୁବର ପାଇଁ ପୁରା ଇମ୍ପୋର୍ଟାଣ୍ଟ, ତ ସେଇ ସେଟିଂ ଗୁଡ଼ା ଗୋଟି ଗୋଟି ମୁଁ ଏଠି ଆପଣଙ୍କୁ କହିବି। ପୁରା ସେଟିଂ ଆପଣ କେମିତି ସଜେଇବେ, ଆପଣଙ୍କ ଚ୍ୟାନେଲଟାକୁ ସଜାଇଲେ ଆପଣଙ୍କର ଚ୍ୟାନେଲ ଭଲ ଲାଗିବ, ତ ସେଇ ବିଷୟରେ ଭିଡ଼ିଓଟା ପୁରା A to Z ଅଛି। ତ ଆପଣ ଭିଡ଼ିଓଟାକୁ ମିସ୍ କରିବେନି, ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯାହା ଯଦି ପ୍ରୋବ୍ଲେମ୍ କିଛି ହୁଏ, ତ ଆପଣମାନେ ଡେସ୍କ୍ରିପସନ୍କୁ ଯିବେ ଆଉ ଡେସ୍କ୍ରିପସନ୍ରେ ଆପଣଙ୍କୁ ଇନଷ୍ଟାଗ୍ରାମ ଲିଙ୍କ୍ ମିଳିଯିବ। ଇନଷ୍ଟାଗ୍ରାମରେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିପାରିବେ, ମୁଁ ଆପଣଙ୍କୁ ହେଲ୍ପ ନିଶ୍ଚୟ କରିବି। ତ ଚାଲନ୍ତୁ, ବିନା ନେକ୍ସଟ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ଆପଣ? ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର ଯଦି ଡେସ୍କଟପ୍ ଅଛି ତାହେଲେ ଡେସ୍କଟପ୍ରେ, ନହେଲେ ମୋବାଇଲରେ ଯଦି ଆପଣ କରୁଛନ୍ତି, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ତାକୁ ଡେସ୍କଟପ୍ ଭର୍ସନ୍ କରିବେ। ଆଉ ଡେସ୍କଟପ୍ ଭର୍ସନ୍ କଲା ପରେ ଆପଣ ସେଠି ଡେସ୍କଟପ୍ ଭର୍ସନ୍ରେ ଆପଣ କ'ଣ କରିବେ? YT studio ବା ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବେ। ତ ମୁଁ ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କମ୍ପ୍ୟୁଟରରେ ଓପନ୍ କରୁଛି। ଓପନ୍ କଲା ପରେ ଆପଣ କ'ଣ କରିବେ ଦେଖିବେ। ଏଠି ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ପ୍ରଥମେ ଓପନ୍ କଲି। ତ ଏମିତି ଇଣ୍ଟରଫେସ୍ ଆସିବ। ଦେଖିବେ, ଆପଣ ଯଦି ଏଠି ଲଗ୍ଇନ୍ ନଥିବ ତ ଏଠି ଆପଣଙ୍କର ଲଗ୍ଇନ୍ ବା ସାଇନ୍ ଇନ୍ ବଟନ୍ ଆସିବ। ତ ଏଠି ଆପଣ ସାଇନ୍ ଇନ୍ କରିନେବେ ଆପଣଙ୍କର ଇମେଲରେ। ସାଇନ୍ ଇନ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆସିଲା ପରେ ଏଠି ଆପଣଙ୍କ ଦେଖିବେ ତଳେ କର୍ଣ୍ଣରରେ ଏଠି ସେଟିଂ ବଟନ୍ ଆସିବ। ତ ସେଟିଂ ବଟନ୍ରେ କ୍ଲିକ୍ କରିବେ। କଲା ପରେ ଏଠି ଆପଣଙ୍କ ପ୍ରଥମେ ଏଠି ଜେନେରାଲ ସେଟିଂ ମିଳିବ। ଜେନେରାଲ ସେଟିଂରେ ଏଠି ଆପଣ କରେନ୍ସି କେଉଁ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ରଖିପାରିବେ। ଏଠି ମୁଁ ଡଲାରରେ ରଖିଦେଇଛି। ଆପଣ ଚାହିଁଲେ ବି ଆପଣ ଇଣ୍ଡିଆନ୍ ରୁପିଜ୍ରେ ବି ରଖିପାରିବେ। ତ ପ୍ରଥମ ସେଟିଂ ଏଠି ଚ୍ୟାନେଲକୁ ଆସିବେ। ଚ୍ୟାନେଲକୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣ କଣ୍ଟ୍ରି ସିଲେକ୍ଟ କରିବେ। ଯେକୌଣସି ଗୋଟେ କଣ୍ଟ୍ରି, ଆପଣଙ୍କର ଯେଉଁ କଣ୍ଟ୍ରି ସେଇ କଣ୍ଟ୍ରି ଆପଣ ସିଲେକ୍ଟ କରିବେ। ତ ଆମର ଯେହେତୁ ଇଣ୍ଡିଆ, ତ ମୁଁ ଏଠି ଇଣ୍ଡିଆ ସିଲେକ୍ଟ କଲି। ତ ନେକ୍ସଟ ଏଠି କ'ଣ କରିବେ? ଆପଣଙ୍କର ୟୁଟ୍ୟୁବ୍ର କିୱାର୍ଡ଼, ମାନେ ୟୁଟ୍ୟୁବ୍ର କିୱାର୍ଡ଼ ମାନେ ଆପଣଙ୍କ ଚ୍ୟାନେଲ୍ ନେମ୍, ମାନେ ଆପଣଙ୍କର ଯେଉଁ ଚ୍ୟାନେଲ୍ ସେଇ ଚ୍ୟାନେଲ୍ର ନେମ୍ ଏଠି ପ୍ରଥମେ ଦେବେ। ତାପରେ ଆପଣଙ୍କ ନାଁ ଦେଇଦେବେ। ଆଉ ଆପଣଙ୍କ ଚ୍ୟାନେଲ୍କୁ ଯଦି ଭୁଲରେ କେହି, ଯେମିତିକି ମୋର ଚ୍ୟାନେଲ୍ ଦେଖନ୍ତୁ, YT support Odia ଚ୍ୟାନେଲ୍ର ନାଁ, ତ ମୁଁ କ'ଣ ଲାଗିଛି, ୟୁଟ୍ୟୁବ୍ ସପୋର୍ଟ ଓଡ଼ିଆ ବି ଲେଖିଦେଇଛି ସେଠି, ୟୁଟ୍ୟୁବ୍ YT studio ବୋଲି ଲେଖିଦେଇଛି। ତାପରେ how to grow YouTube channel, ଏମିତି କିଛି କିୱାର୍ଡ଼ ମୁଁ ଲଗେଇ ଦେଇଛି। ଯେଉଁ ମାନେ ଏମିତି କିଛି କିୱାର୍ଡ଼ ଲଗେଇବେ ଯେଉଁଟା ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ କରାଯାଉଥିବ, ମାନେ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ କଲେ ଯେମିତି ଆସିବ ସେମିତି କିଛି କିୱାର୍ଡ଼ ଲଗେଇବେ। ମାନେ ଆପଣଙ୍କ ଚ୍ୟାନେଲ୍ ଆପଣଙ୍କ ନାଁ ଅନୁଯାୟୀ କେହି ବି ସର୍ଚ୍ଚ କରିପାରେ, କେହି ଆପଣଙ୍କ how to, ଆମର ଯେହେତୁ ଟେକ୍ନିକାଲ ଚ୍ୟାନେଲ୍ ତ ମୁଁ ଏଠି ଟେକ୍ନିକାଲ ବି ଲେଖି ହେବ। ତ ଏମିତି କିଛି କିୱାର୍ଡ଼ ଲେଖିବେ। କେତେଟା ଲେଖିପାରିବେ? ଏଠି ଆପଣଙ୍କ 500 ୱାର୍ଡ଼ ଲେଖିପାରିବେ। ତ 500 ୱାର୍ଡ଼ ଭିତରେ ଆପଣ କ'ଣ କରିବେ? ଏଠି କିୱାର୍ଡ଼ ଲଗେଇଦେବେ। ସେକେଣ୍ଡ ଏଠି ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ ଏଠି ଦେଖିବେ ଅଡ଼ିଏନ୍ସରେ ଏଠି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଯେଉଁ ଭିଡ଼ିଓ ବନାଉଛନ୍ତି, ଯଦି ଆପଣ କାର୍ଟୁନ୍ ବା କୌଣସି ମାନେ ପିଲାମାନଙ୍କ ପାଇଁ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ପ୍ରଥମେ ଏଠି ଆପଣ ଏଇ ଯେଉଁ ଟିକ୍ରେ ସିଲେକ୍ଟ କରିବେ, "Yes, set your channel as made kid", ମାନେ ପିଲାମାନଙ୍କ ପାଇଁ ଯଦି ଚାହୁଁଛନ୍ତି ତାହେଲେ ଏଠି କ୍ଲିକ୍ କରିବେ। ଆଉ ଯଦି ପିଲାମାନଙ୍କ ପାଇଁ ନୁହେଁ ତାହେଲେ ନେକ୍ସଟ ଏଠି "No, set channel as not made for kid", ତ ଏଇଠି କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକି ରଖିବେ। ତ ମୋର ଯେହେତୁ ଟେକ୍ନିକାଲ ଚ୍ୟାନେଲ୍, ଏଇଟା ସମସ୍ତଙ୍କ ପାଇଁ, କେବଳ ପିଲାମାନଙ୍କ ପାଇଁ ନୁହେଁ, ତାହେଲେ ମୁଁ ଏଇଟା ଏଇଠି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିକି ରଖିବି। ତ ନେକ୍ସଟ ତାପରେ ଅଟୋମେଟିକ୍ କ୍ୟାପସନ୍। ତ ଅଟୋମେଟିକ୍ କ୍ୟାପସନ୍ରେ don't show permanently inappropriate ୱାର୍ଡ଼ରେ ମୁଁ କ୍ଲିକ୍ କରିକି ରଖିଛି। ତ ରଖିଲେ ଆପଣ ରଖିପାରିବେ। ତାପରେ ଏଠି ସବସ୍କ୍ରାଇବର କାଉଣ୍ଟ। ତ ସବସ୍କ୍ରାଇବର ଆପଣ ଏଠି ହାଇଡ୍ କରିପାରିବେ। ଯଦି ଚାହୁଁଛନ୍ତି ସବସ୍କ୍ରାଇବର ଆପଣଙ୍କର ହାଇଡ୍ କରିବା ପାଇଁ ତ କରିପାରିବେ। ଯେହେତୁ ଆପଣ ଯଦି ନୂଆ ଚ୍ୟାନେଲ୍ ହେଇଥିବ, ତାହେଲେ ଆପଣ 5000ରୁ କମ୍ ଯଦି ସବସ୍କ୍ରାଇବର ଅଛି, ତାହେଲେ ଆପଣ ଏଇଟାକୁ ଏ ଟିକ୍ ଚିହ୍ନଟାକୁ ହଟେଇ ଦେବେ ଆପଣ। ମୋର ଯେହେତୁ 5000 ହେଇନି ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ଟିକ୍ ଚିହ୍ନଟା ହଟେଇ ଦେଇଛି। ତାପରେ ଏଠି କିଛି ନେବେନି। ଡିସେବୁଲ୍ ଇଣ୍ଟରେଷ୍ଟ ବେସ୍ ଆଡ଼୍, ତ ଏଠି ଯଦି ଆପଣ ଚାହିଁଲେ ବି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ତାପରେ କ୍ଲିପ୍ସରେ ଏଠି ଆପଣ ଟିକ୍ ଚିହ୍ନ ଦେଇକି ରଖିବେ। ତାପରେ ଏଠି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ ହେଇଯିବ। ତ ପୁଣି ସେଠିକି ଯିବା। ତ ଚ୍ୟାନେଲକୁ ଆସିଲି। ତାପରେ ଆଉ ଗୋଟେ ଥିଲା ଫିଚର ଏଲିଜିବିଲିଟି। ତ ଏଇଠି ଆପଣଙ୍କ ନମ୍ବର ଭେରିଫାଇ କଲା ପରେ ଆପଣଙ୍କର ସବୁ ଏଇଠି ଏନେବଲ୍ ହେଇଯିବ। ଗୋଟେ ଗୋଟେ ଆପଣଙ୍କର ଏନେବଲ୍ କରିଦେବେ। ପ୍ରଥମେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଫିଚର ଏଠି ଏନେବଲ୍ କରିବେ। ତାପରେ ଇଣ୍ଟରମିଡ଼ିଏଟ୍ ଫିଚର୍ସ ଏଠି ଆପଣ ଏନେବଲ୍ କରିବେ। ଏଠି ଆପଣଙ୍କର ଅପସନ୍ ସବୁ ଆସିବ। ଏଠି ଆପଣ ଯେତେବେଳେ କରିବେ ତ ଆପଣଙ୍କ ଅଟୋମେଟିକାଲି ହେଇଯିବ। ଏଠି ନମ୍ବର ପ୍ରଥମେ ସବୁ ଦେବେ, ଆପଣଙ୍କର ଫୋନ୍ ନମ୍ବର, ତାପରେ OTP ଆସିବ। OTP verify କଲା ପରେ ଆପଣଙ୍କର ଏଇଟା ଅଟୋମେଟିକାଲି ଗୋଟେ ଗୋଟେ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ତ ତିନିଟା ଯାକ ଆପଣ ଏଠି କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ମୋର ଏନେବଲ୍ ଲେଖା ହେଇଛି, ତ ଆପଣଙ୍କର ଏଠି ଡିସେବଲ୍ ଲେଖା ହେଇଥିବ ଯଦି ଆପଣ କରିନଥିବେ। ତ ନେକ୍ସଟ ଆସିବ ଅପଲୋଡ଼ ସେଟିଂ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟେ ସେଟିଂ, ଯେଉଁଟା ଅପଲୋଡ଼ ଡିଫଲ୍ଟ। ତ ଏଇ ଅପଲୋଡ଼ ଡିଫଲ୍ଟ ଆସିଲା ପରେ ଦେଖନ୍ତୁ ଏଠି କ'ଣ କରିବେ। ପ୍ରଥମେ ଏଠି ଟାଇଟେଲରେ କିଛି ଦେବେନି। ଅପଲୋଡ଼ ଡିଫଲ୍ଟ ମାନେ କ'ଣ ହେଉଛି, ଯେଉଁ ଜିନିଷଟା ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ସବୁ ଆପଣ ପୋଷ୍ଟ କରୁଛନ୍ତି, ତ ସେ ଭିଡ଼ିଓରେ କିଛି ଜିନିଷ ଏମିତି ଅଛି, ସେମ୍ ଜିନିଷ ବାରମ୍ବାର ଲେଖା ହେଉଛି ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ରେ। ତ ସେଇ ଜିନିଷ ଗୁଡ଼ା କ'ଣ କରିବେ, ଏଇଠି ଆପଣ ଲେଖିବେ ଡେସ୍କ୍ରିପସନ୍ରେ। ମୁଁ ଯେମିତିକା ଦେଖନ୍ତୁ, ସବୁ ଭିଡ଼ିଓରେ ମୋର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମ ଲିଙ୍କ୍ ଦେଇଦିଏ, ତ ସେଇଟା ମୁଁ ଏଠି ଦେଇଦେଲି। ତାପରେ ଏଠି କିଛି କିୱାର୍ଡ଼ ଅଛି, ଯେମିତିକା ମୋ ଚ୍ୟାନେଲର କିୱାର୍ଡ଼ ଅଛି ସବୁ, ସେ କିୱାର୍ଡ଼ ଗୁଡ଼ା ମୁଁ ବାରମ୍ବାର ୟୁଜ୍ କରେ। ତ ସେଠି ମୁଁ ବାରମ୍ବାର କାହିଁକି ଲେଖିବି? ଥରେ ଲେଖିଦେଲେ, ଏଠି ଡିଫଲ୍ଟ ରଖିଦେଲେ ମୋର ଆଉ ବାରମ୍ବାର ସେଇ ଜିନିଷ ଲେଖିବାକୁ ପଡ଼ିବନି। ତ କିଛି କିୱାର୍ଡ଼ ମଧ୍ୟ ଅଛି, ତ ମୁଁ ସେଇଟା ଏଠି ଲେଖିଦେଇଛି। ତାପରେ ନେକ୍ସଟ ଏଟାକୁ କ'ଣ କରିବେ, ଭିଜିବିଲିଟି ଏଇଟା ଆପଣ ପ୍ରାଇଭେଟ୍ ରଖିବେ। କିଛି ଲୋକ କ'ଣ କରନ୍ତି, ଏଇଟା ଅନଲିଷ୍ଟେଡ଼ ରଖନ୍ତି, ତ ଏଇଟା ପ୍ରାଇଭେଟ୍ରେ ରଖିବେ। ନେକ୍ସଟ ଏଠି ଟ୍ୟାଗ୍, ସେଭଳିଆ ଯଦି ମାନେ ସବୁ ଭିଡ଼ିଓରେ ଏମିତି କିଛି କମନ୍ ଟ୍ୟାଗ୍ ଥାଏ, ଯେଉଁ ଟ୍ୟାଗ୍ଟା ଯେମିତିକା ୟୁଟ୍ୟୁବ୍ର ନାଁ, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କିମ୍ବା ଆଉ କିଛି ଆପଣଙ୍କ ନାଁ କିଛି ବା ଷ୍ଟାଟସ୍ ରିଲେଟେଡ଼ ଯଦି ଆପଣଙ୍କ ଚ୍ୟାନେଲ୍ ହେଇଥିବ ତ ନା ଷ୍ଟାଟସ୍ ବା କିଛି ଏମିତି କିଛି ଯଦି କମନ୍ କି ଯେଉଁ ଟ୍ୟାଗ୍ ଥାଏ, ତ ସେ ଟ୍ୟାଗ୍ ଗୁଡ଼ା ଏଠି ଆପଣ ଦେଇଦେବେ। ତାପରେ ନେକ୍ସଟ ଏଠି କ'ଣ କରିବେ, ସେଭ୍ ବଟନ୍ରେ କ୍ଲିକ୍ କରିଦେବେ। ସେଭ୍ ବଟନ୍ରେ କ୍ଲିକ୍ କଲା ପରେ ନେକ୍ସଟ ସେଟିଂକୁ ଆସିବା। ଦେଖନ୍ତୁ ଏଠି ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ ଏଠି କ'ଣ କରିବେ ଆପଣ, ଏଇଟା ସବୁବେଳେ ଲାଇସେନ୍ସ ଏଇଟା ଏଲାଉ ରଖିବେ, ଏଲାଉ ଅଟୋମେଟିକ୍ ଚାପ୍ଟର୍ସ, ତ ଏଇଟା ଆପଣ ଏଲାଉ କରିକି ରଖିବେ। ନେକ୍ସଟ ଏଠି ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ରଖିବେ, କ୍ରିଏଟିଭ୍ କମନ୍ ରଖିବେନି, ଏଇଟା ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ରଖିବେ। ଯଦି କ୍ରିଏଟିଭ୍ କମନ୍ ରଖୁଛନ୍ତି ତାହେଲେ ଆପଣଙ୍କ ଚ୍ୟାନେଲର ଭିଡ଼ିଓ ଅନ୍ୟ କେହି ଯଦି ୟୁଜ୍ କରିବ ତ ଆପଣ କପିରାଇଟ୍ କ୍ଲେମ୍ ଦେଇପାରିବେ ନାହିଁ। ଆଉ ଯଦି ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ରଖୁଛନ୍ତି ତ ଆପଣଙ୍କ ଭିଡ଼ିଓ କେହି ୟୁଜ୍ କରିପାରିବେନି, ଯଦି ୟୁଜ୍ କରିବେ ତ ଆପଣ ତାକୁ କପିରାଇଟ୍ ଦେଇପାରିବେ। ତାପରେ ନେକ୍ସଟ ଏପଟେ ଆସୁଛି ଆପଣଙ୍କ କ୍ୟାଟାଗୋରୀ ଯେଉଁ ରିଲେଟେଡ଼ ଥିବ, କିମ୍ବା ଆପଣ ଗେମିଂ ହେଲେ ଗେମିଂ ସିଲେକ୍ଟ କରିବେ, ଫିଲ୍ମ ଆନିମେସନ୍ ହେଲେ ଆନିମେସନ୍ ସିଲେକ୍ଟ କରିବେ, ଯଦି ଏଣ୍ଟରଟେନମେଣ୍ଟ ହେଇଥାଏ ଏଣ୍ଟରଟେନମେଣ୍ଟ ରିଲେଟେଡ଼ ହେଲେ ଏଣ୍ଟରଟେନମେଣ୍ଟ ସିଲେକ୍ଟ କରିବେ, ଏଜୁକେସନ୍, ଏମିତି କମେଡ଼ି ଦେଖିବେ ଆପଣଙ୍କର କେଉଁ କ୍ୟାଟାଗୋରୀରେ ଯାଉଛି। ତ ମୋର how to and ଷ୍ଟାଇଲିଶରେ ଯାଉଛି, ତ ମୁଁ ଏଠିରେ କ୍ଲିକ୍ କରିକି ରଖିଲି, ସିଲେକ୍ଟ କଲି। ତାପରେ ଦେଖିବେ ଏଠି ଭିଡ଼ିଓ ଲାଙ୍ଗୁଏଜ୍, ଆପଣଙ୍କର ଭିଡ଼ିଓ କେଉଁ ଲାଙ୍ଗୁଏଜରେ ଆପଣ ଭିଡ଼ିଓ ବନାଉଛନ୍ତି, ମାନେ ଆପଣ ଭିଡ଼ିଓଟା କେଉଁ ଲାଙ୍ଗୁଏଜରେ ହେଉଛି। ମୋର ଯେହେତୁ ଓଡ଼ିଆ, ତ ମୁଁ ଓଡ଼ିଆ ଏଠି ସିଲେକ୍ଟ କରି ରଖିଛି, ଆପଣଙ୍କ ଲାଙ୍ଗୁଏଜ ଆପଣ ଏଠି ସିଲେକ୍ଟ କରିବେ। ତାପରେ ନେକ୍ସଟ ଏଠି ଦେଖନ୍ତୁ କ୍ୟାପସନ୍ ସାଟିସ୍ଫ୍ୟାକ୍ସନ୍ ଏଠି ନନ୍ରେ ରଖିବେ। ତାପରେ ନେକ୍ସଟ ଏଠି ଦେଖନ୍ତୁ ଟାଇଟଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ। ତ ଟାଇଟଲ୍ ଆପଣ ଯଦି ଓଡ଼ିଆରେ ଦେଉଛନ୍ତି ତାହେଲେ ଏଠି ଓଡ଼ିଆ ରଖିପାରିବେ, ଯଦି ହିନ୍ଦୀରେ ଦେଉଛନ୍ତି ହିନ୍ଦୀ ରଖିପାରିବେ, ଇଂଲିଶ ମୁଁ ଇଣ୍ଡିଆନ୍ ଇଂଲିଶରେ ରଖୁଛି, ତ ଏଠି ମୁଁ ଇଣ୍ଡିଆନ୍ ଇଂଲିଶ ରଖିଛି। ଦେଖନ୍ତୁ ଏଠି ଇଣ୍ଡିଆନ୍ ଇଂଲିଶରେ ହିଁ ଥିଲା, ତ ବାସ୍ ଇଣ୍ଡିଆନ୍ ଇଂଲିଶ। ତାପରେ ଏଠି ଆପଣ କ'ଣ କରିବେ, କମେଣ୍ଟ ଯଦି ଆପଣ ସବୁ କମେଣ୍ଟକୁ ଆଲାଉ କରିବା ପାଇଁ ଚାହୁଁଛନ୍ତି ତାହେଲେ ଅଲ୍ କମେଣ୍ଟ ଆଲାଉରେ ରଖିବେ। ଯଦି ଆପଣ ପରମାନେଣ୍ଟଲି ଇନଅପରେଟ୍ ଦ କମେଣ୍ଟ ଭ୍ୟୁ, ଯେଉଁମାନେ କିଛି ଖରାପ କମେଣ୍ଟ କରୁଛନ୍ତି ସେଟାକୁ ଆପଣ ହୋଲ୍ଡ କରିବା ପାଇଁ ଚାହୁଁଛନ୍ତି ଏଠି କରିପାରିବେ, ଡିସାବୁଲ୍ କରିପାରିବେ ଆପଣ କମେଣ୍ଟ, ଯାହା ଆପଣଙ୍କର ଇଚ୍ଛା ଆପଣ କରିପାରିବେ। ତାପରେ ନେକ୍ସଟ ଏଇଠି ସେଟିଂରେ ଯଦି ଟିକ୍ କରିଦେବେ, ଯଦି ଆପଣଙ୍କର ଲାଇକ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଭିଡ଼ିଓର କେତେ ଲାଇକ୍ ଭ୍ୟୁଜ୍ ଆସୁଛି ତ ଦେଖିବା ପାଇଁ ଚାହିଁଲେ ଏଠି ଟିକ୍ ଚିହ୍ନ ମାରିବେ। ମାରିଲା ପରେ ଏଠି ଆପଣ ସେଭ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପରମିସନ୍, ପରମିସନ୍ରେ ଏଠି ଆପଣଙ୍କର କିଛି କରିବା ଆବଶ୍ୟକତା ନାହିଁ। ତାପରେ କମ୍ୟୁନିଟି, ଯଦି ଆପଣଙ୍କର ନିଜସ୍ୱ ଚ୍ୟାନେଲ୍ ତ ଆପଣ ନିଜେ ମଡରେଟ୍ କରୁଛନ୍ତି ତ କିଛି ଆପଣଙ୍କର ଏଠି କରିବା ଦରକାର ନାହିଁ। ଯଦି ଆପଣ ମଡରେଟ୍ ରଖୁଛନ୍ତି ବା ଅନ୍ୟ କାହାକୁ ଆପଣଙ୍କ ଚ୍ୟାନେଲକୁ ମଡରେଟ୍ କରିବା ପାଇଁ ରଖୁଛନ୍ତି, ତ ଏଠି ଆପଣଙ୍କ ମଡରେଟର ଚ୍ୟାନେଲର URL ଏଟା କପି ପେଷ୍ଟ କପି କରିବେ, ତାଙ୍କ ପାଖରୁ ନେଇ ଆସିକି ଏଠି ପେଷ୍ଟ କରିଦେବେ। ତାପରେ ନେକ୍ସଟ ଅପଲୋଡ଼ ୟୁଜର, ଯେଉଁମାନଙ୍କୁ ଯଦି କିଛି ରଖିବା ପାଇଁ ଚାହୁଁଛନ୍ତି ଏଠି ଆପଣଙ୍କ ତା ଚ୍ୟାନେଲର URL ଏଠି ଆପଣ ପେଷ୍ଟ କରିବେ। ତାପରେ ନେକ୍ସଟ ହିଡେନ୍ ୟୁଜର, ହିଡେନ୍ ୟୁଜର ମାନେ କିଛି ଲୋକ ଏମିତି ଥାନ୍ତି ସବସ୍କ୍ରାଇବର ଯେଉଁମାନେ ଆପଣଙ୍କୁ ଖରାପ ଖରାପ କମେଣ୍ଟ କରନ୍ତି, ତ ସେମାନଙ୍କୁ ଚ୍ୟାନେଲକୁ ବି ଏଠି ଆପଣ ହାଇଡ୍ ଟୁ my channel, ତ ଏଠି ଆପଣ ବି ଯାହାକୁ ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଏଠି ଯାହା କିଛି ୟୁଜରକୁ କିଛି ୱାର୍ଡ଼ ଆପଣ ବ୍ଲକ୍ କରିପାରନ୍ତି, ଯେମିତିକା କିଛି ମନେକର ଯେ ସପ୍ ଫର୍ ସପ୍ ପାଇଁ କିଛି ଥାଏ, ତ ସେମିତି ସପ୍ ଫର୍ ସପ୍ ଯଦି ଆପଣ କେହି ଲେଖିଲେ, ଯଦି ମନେ କରନ୍ତୁ ଆପଣ ଏଠି ଲେଖିଦେଲେ ସପ୍, ତ କେହି ଯଦି ସପ୍ ଲେଖି କମେଣ୍ଟ କରିବାକୁ ଯିବ ତ ସେଇଟା ଅଟୋମେଟିକାଲି ବ୍ଲକ୍ ହେଇଯିବ, ସେଇଟା ଆଉ କମେଣ୍ଟ ଶୋ କରିବନି। ତ ନେକ୍ସଟ ଏଠି ଆପଣ ଯଦି ଲିଙ୍କ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ଯଦି କେହି ଲିଙ୍କ ମାନେ କମେଣ୍ଟ କରୁଛି, ତ ସେଟା ଯଦି ଆପଣ ଚାହୁଁଛନ୍ତି ବ୍ଲକ୍ କରିବା ପାଇଁ, ତ ଆପଣ ଏଠି ଚାହିଁଲେ ବ୍ଲକ୍ କରିବେ, ମୋର କିଛି ଅସୁବିଧା ନାହିଁ, ମୁଁ ବ୍ଲକ୍ କରିବିନି। ତ ନେକ୍ସଟ ତାପରେ କ'ଣ କରିବେ, ଏଠି ସେଭ୍ ବଟନ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ଡିଫଲ୍ଟ ସେମିତି ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି ରଖିପାରିବେ, କିଛି ଅସୁବିଧା ନାହିଁ। ଏଲାଉ ଅଲ୍ କମେଣ୍ଟକୁ ଆପଣ ଏଲାଉ କରିବେ କି ନାହିଁ, କ'ଣ କରିବେ ଏଠି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିପାରିବେ। ତାପରେ ନେକ୍ସଟ ହେଉଛି ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟରେ ଏଠି ଆପଣ କିଛି କରିବା ଆବଶ୍ୟକତା ନାହିଁ। ତ ବାସ୍ ସରିଲା ଏତିକି। ତାପରେ ନେକ୍ସଟ ଆସିବା ଆମେ କଷ୍ଟମାଇଜେସନ୍, ଚ୍ୟାନେଲ୍ କଷ୍ଟମାଇଜେସନ୍ କେମିତି କରାଯାଏ। ତ ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଠି କଷ୍ଟମାଇଜେସନ୍ର ଅପସନ୍ ମିଳିଯିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କଷ୍ଟମାଇଜେସନ୍ ଅପସନ୍ ଆପଣଙ୍କୁ ଏଠି ମିଳିଯିବ। ତ ଏ କଷ୍ଟମାଇଜେସନ୍ ଅପସନ୍ରେ କ୍ଲିକ୍ କରିବେ। ତ କଷ୍ଟମାଇଜେସନ୍ କ୍ଲିକ୍ କଲା ପରେ ଆପଣ ଏଠି ତିନିଟା ଅପସନ୍ ମିଳିବ। ପ୍ରଥମେ ଲେଆଉଟ୍, ତାପରେ ବ୍ରାଣ୍ଡିଂ, ତାପରେ ହେଲା ବେସିକ୍ ଇନଫର୍ମେସନ୍। ତ ଲେଆଉଟ୍ରେ ଆପଣ କ'ଣ କରିବେ? ଏଠି ମୁଁ ଏଟାକୁ ପ୍ରଥମେ ସବୁ ଡିଲିଟ୍ କରିଦେଉଛି, ମୂଳରୁ ପୁଣି ଆପଣଙ୍କୁ କରିକି ଦେଖେଇବି। ସରି, ମୁଁ ଡିଲିଟ୍ କରିବି କାହିଁକି, ଥାଉ। ତ ଏଠି ଦେଖନ୍ତୁ, ପ୍ରଥମେ channel trailer for popular who have not subscribe। ଯଦି ଏଠି ଆପଣ କିଛି ଭିଡ଼ିଓ ଏମିତି ଆଡ଼୍ କରିପାରିବେ ଯେଉଁଟା ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛି, ସିଏ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିଛି। ତ କିଛି ଏଠି ଯଦି ଏମିତି ଭିଡ଼ିଓ ଥାଏ, ତ ଏଠି ମୁଁ ଏଠି ଗୋଟେ ଭିଡ଼ିଓ ରଖିନାହିଁ, ତ ଏବେ ରଖିବି। ଯେମିତିକା 100 ସବସ୍କ୍ରାଇବ୍ରେ how to କ'ଣ, 100 ସବସ୍କ୍ରାଇବ୍ରେ କ'ଣ କ'ଣ ଜିନିଷ ମିଳେ ଆମକୁ, ତ ସେଇଭଳିଆ ଗୋଟେ ଭିଡ଼ିଓ ଅଛି। ତ ସେଇ ଭିଡ଼ିଓଟାକୁ ମୁଁ ଏଠି ରଖିବା ପାଇଁ ଚାହିଁବି, ତ ରଖିଦେଲି, କିଛି ଅସୁବିଧା ନାହିଁ। ତ ପ୍ରଥମେ ଯିଏ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିବ, ଯିଏ ସବସ୍କ୍ରାଇବ୍ କରିନଥିବ, ତାକୁ ଏଇ ଭିଡ଼ିଓଟା ପ୍ରଥମେ ଶୋ କରିବ। ତାପରେ ନେକ୍ସଟ ଏଠି ଆପଣ କ'ଣ କରିବେ? ଫ୍ୟୁଚର ଭିଡ଼ିଓ ଇନ୍ ରିଟର୍ଣ୍ଣିଂ, ଯେଉଁ ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛି, ପୁଣି ଯଦି ଆପଣ ଚ୍ୟାନେଲକୁ ଭିଜିଟ୍ କରେ, ତ ତା ପାଇଁ କିଛି ଯଦି ଭିଡ଼ିଓ ରଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଚାହିଁଲେ ରଖିପାରିବେ କିଛି। ତ ତା ପାଇଁ କ'ଣ ଭିଡ଼ିଓ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ରଖିପାରିବେ। ତ ମୁଁ ଏଠି କିଛି ଭିଡ଼ିଓ ରଖିବିନି। ତାପରେ ନେକ୍ସଟ ଏଠି ଫିଚର ସେକ୍ସନ୍, ତ ଏଠି ଆପଣ ଏଡ୍ ସେକ୍ସନରେ କ୍ଲିକ୍ କରିବେ। କଲା ପରେ ଏଠି ଆପଣ କ'ଣ କରିପାରିବେ? ତ ଏଇଟା ମୁଁ ଡିଲିଟ୍ କରିଦେଉଛି, ଦେଖି କରିକି ଆଉଥରେ କରିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଏଡ୍ ସେକ୍ସନରେ କ'ଣ କରିବେ? ଏଠି ଏଡ୍ ସେକ୍ସନରେ କ୍ଲିକ୍ କରିବେ। କଲା ପରେ ଆପଣ ଏଠି କ'ଣ କରିବେ? ପ୍ରଥମେ ଆପଣଙ୍କ ସେଟିଂ, ଏଠି ଇମ୍ପୋର୍ଟାଣ୍ଟ ସେଟିଂ, ଏଠି ଆପଣ ପପୁଲାର ଅପଲୋଡ଼ ରଖିବେ। ପପୁଲାର ଅପଲୋଡ଼ ରଖିଲେ କ'ଣ ହେବ? ସବୁଠାରୁ ଅଧିକ ଭ୍ୟୁଅର୍ସ ଯେଉଁଟା ଥିବ, ସେଇ ଚ୍ୟାନେଲ, ସେଇ ଭିଡ଼ିଓଟା ପ୍ରଥମେ ଆପଣଙ୍କ ଶୋ କରିବ ହୋମ୍ ପେଜ୍ରେ। ୟୁଟ୍ୟୁବ୍ ଯଦି କେହି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରେ, ତ ପ୍ରଥମେ ସେ ଯେଉଁ ପପୁଲାର ଭିଡ଼ିଓ, ମାନେ ସବୁଠାରୁ ଅଧିକ ଯେଉଁଟା ଭ୍ୟୁ, ସେଇଟା ଆସିବ। ଆସିଲେ ଆପଣଙ୍କର କ'ଣ ହେବ? ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ରିଟେନସନ୍ ବଢ଼ିବ। ତାପରେ ନେକ୍ସଟ ଆଉ ଥରେ ଆଉ ଗୋଟେ ସେକ୍ସନ୍ ଆପଣ ଏଠି କ୍ଲିକ୍ କରିବେ। ଏଡ୍ ସେକ୍ସନରେ କ୍ଲିକ୍ କଲା ପରେ ଅପଲୋଡ଼, ତାପରେ ଯାହା ଅପଲୋଡ଼ ଆସୁଥିବ, ତାପରେ ନେକ୍ସଟ ଆସିବ। ତାପରେ କ'ଣ କରିବେ? ଯଦି ଆପଣ ଚାହୁଁଛନ୍ତି, ଏଠି ଆପଣ ଆଉ ଗୋଟେ କିଛି ଗୋଟେ ସେକ୍ସନ୍ ଆଡ଼୍ କରିପାରିବେ। ତ ମୁଁ ଏଠି ଆଉ ଗୋଟେ ମୋର ସେକେଣ୍ଡ ଚ୍ୟାନେଲ୍ ଅଛି, ତ ମୁଁ ଏଠି ଆଉ ଗୋଟେ ଚ୍ୟାନେଲ୍ ଏଠି ଆପଣଙ୍କର ଦେବି। ତ ସେଥିପାଇଁ କ'ଣ କରିବେ? ଏଇଟା ଫିଚର ଚ୍ୟାନେଲ୍ସରେ କ୍ଲିକ୍ କରିବେ। କଲା ପରେ ଏଠି କ'ଣ କରିବେ? ଏଡ୍ ସେକ୍ସନ୍ ଟାଇଟଲ୍, ଏଠି କ'ଣ ମୋ ସେକେଣ୍ଡ ଚ୍ୟାନେଲ୍, ତ ମୁଁ ଏଠି ସେକେଣ୍ଡ ଚ୍ୟାନେଲ୍ ବୋଲି ଲେଖୁଛି, ଖାଲି ସେକେଣ୍ଡ ବୋଲି ଲେଖିଦେଉଛି।
ତ ତଳେ ଏଠି ସର୍ଚ୍ଚ କରିବେ ଆପଣଙ୍କ channel name, second channel name। ତ ମୁଁ ଏଠି ଭଏସ୍ ଅଫ୍ ରତନ ସର୍ଚ୍ଚ କରିଦେଇଛି।
ଦେଖନ୍ତୁ, ଏଠି ଏଇଟା ହେଉଛି ମୋ ଚ୍ୟାନେଲ୍ ଭଏସ୍ ଅଫ୍ ରତନ। ତ ଏଇଟା ମୁଁ କ୍ଲିକ୍ କଲି। କଲା ପରେ ଏଠି ଡନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ମୋ ଚ୍ୟାନେଲ୍ ବି ପଳେଇ ଆସିଲା। ତ ଲାଷ୍ଟ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣଙ୍କର ଏଇଟା ସଜା ହେଲା, ତ ମୁଁ ଦେଖେଇବି। ତାପରେ ନେକ୍ସଟ ଏଠି କ'ଣ କରିବେ? ଲେଆଉଟ୍ ସେଟିଂ କମ୍ପ୍ଲିଟ୍। ତାପରେ ଏଠି ବ୍ରାଣ୍ଡିଂକୁ ଆସିବେ। ବ୍ରାଣ୍ଡିଂକୁ ଆସିଲା ପରେ ଏଠି ଆପଣ କ'ଣ କରିବେ? ଆପଣଙ୍କ ଚ୍ୟାନେଲର ଲୋଗୋ ଲଗେଇବେ। ଲୋଗୋଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଲୋଗୋ ନିଶ୍ଚୟ ଲଗେଇବେ। ଲୋଗୋ ଯଦି ଆପଣ ବନେଇବା ପାରୁନାହାନ୍ତି, ତାହେଲେ ମୁଁ ଭିଡ଼ିଓ ବି ବନେଇକି ରଖିଛି, ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତାପରେ ଏଇଠି ଆପଣ ଲୋଗୋ କ'ଣ କରିବେ? ଏଠି ଚେଞ୍ଜରେ ଏଠି ମୋର ତ ଯେହେତୁ ଅଛି, ତାହେଲେ ଚେଞ୍ଜ ଅପସନ୍ ଆସୁଛି ଆପଣଙ୍କର, ଏଠି ଆଡ଼୍ ଅପସନ୍ ଆସିବ, ଆପଣ ଆଡ଼୍ କରିବେ ଆପଣଙ୍କ ଲୋଗୋ। ତାପରେ ଏଠି ବ୍ୟାନର ବି ମୁଁ ବନେଇବା ପାଇଁ କେମିତି ବନେଇବି, ତା ଭିଡ଼ିଓ ମଧ୍ୟ ମୁଁ ବନେଇକି ରଖିଛି ଅଲରେଡ଼ି। ତାପରେ ଆପଣ ଦେଖିପାରିବେ ସେଠୁ। ଆଉ ତାପରେ ଏଠି କ'ଣ କରିବେ? ଏଠି ବି ଆପଣ ଲୋଗୋ ଲଗେଇବେ, ସରି, ବ୍ୟାନର ଲଗେଇ ପାରିବେ। ତାପରେ ନେକ୍ସଟ ଏଠି ୱାଟରମାର୍କ ଆପଣ ଦେଇପାରିବେ। କୌଣସି ବି ଗୋଟେ ଆପଣଙ୍କର ବ୍ରାଣ୍ଡିଂ ଲୋଗୋ କିମ୍ବା କୌଣସି ବି ଜିନିଷ ଗୋଟେ ଏଠି ଆପଣ ଦେଇପାରିବେ। ମୁଁ ଦେଖନ୍ତୁ ଅଲରେଡ଼ି ଦେଇକି ରଖିଛି। ତ ଏଠି ଏଣ୍ଟାୟାର ଭିଡ଼ିଓରେ ରଖିବେ କି କଷ୍ଟମ୍ ଷ୍ଟାର୍ଟିଂ 5 ସେକେଣ୍ଡ ରଖିବେ କିମ୍ବା ଏଣ୍ଡରେ ରଖିବେ, ତ ଆପଣଙ୍କ ଇଚ୍ଛା, ଆପଣ ରଖିପାରିବେ। ରଖିଲା ପରେ କ'ଣ କରିବେ? ଏଠି ପବ୍ଲିକ୍ସରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଏଠି ବେସିକ୍ ଇନଫର୍ମେସନ୍କୁ ଆସିବେ। ଆସିଲା ପରେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର ଏଠି ଡେସ୍କ୍ରିପସନ୍ ଏଠି ଲେଖିବେ। ଡେସ୍କ୍ରିପସନ୍ ଆପଣ ଚ୍ୟାନେଲ୍ ଦେଖନ୍ତୁ, ମୁଁ ଲେଖିକି ରଖିଛି ଯେ ମୁଁ ରତନ ଆପଣମାନଙ୍କୁ ଯଦି କ'ଣ କିଛି ଲେଖା ହେଇଛି, ତ ଆପଣ ଡେସ୍କ୍ରିପସନ୍ ଯାହା ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କର ଗୋଟେ ଇମେଲ୍ ଦେଇଦେବେ। ଆଉ ଏଠି ଆପଣ କ'ଣ କରିବେ? ଯେଉଁ ଡେସ୍କ୍ରିପସନ୍ ଲେଖିଲା ବେଳେ ଆପଣଙ୍କ ଚ୍ୟାନେଲ୍ ନେମ୍ ନିଶ୍ଚୟ ଥରେ ୟା ଭିତରେ ଲେଖିବେ। ଏ ଡେସ୍କ୍ରିପସନ୍ରେ ଆପଣଙ୍କ ଚ୍ୟାନେଲ୍ ନେମ୍ ନିଶ୍ଚୟ ଥରେ ରହିବା ଦରକାର। ଆଉ ଏଠି କଣ୍ଟାକ୍ଟ ଇମେଲ୍ ଗୋଟେ ଦେଇପାରିବେ, ଫୋନ୍ ନମ୍ବର ଚାହିଁଲେ ଆପଣ ଦେଇପାରିବେ। ତାପରେ ନେକ୍ସଟ ଏଠି ଲାଙ୍ଗୁଏଜ୍ ଆପଣ ଏଠି କିଛି ସିଲେକ୍ଟ କରିପାରିବେ। ତାପରେ ଏଠି କ'ଣ କରିବେ? ଆପଣ ଆପଣଙ୍କ ଚ୍ୟାନେଲ୍ ଏଠି ଆପଣଙ୍କର ଲିଙ୍କ୍ କିଛି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ମିଳିଯିବ।
ଆପଣଙ୍କ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର କଷ୍ଟମ୍ URL ମିଳିଯିବ। ଆଉ ଯଦି ସବସ୍କ୍ରାଇବର ଆପଣଙ୍କର ହେଇନି, ତ 100 ସବସ୍କ୍ରାଇବର ନହେଲେ ଆପଣ ଏଠି କଷ୍ଟମ୍ URL ଆପଣ ଲଗେଇ ପାରିବେନି। ଆପଣ ଯଦି 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ଆପଣ ଏଠି କ'ଣ କରିବେ? କ୍ଲିକ୍ କରିବେ ଏଠି କଷ୍ଟମ୍ URLରେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଚ୍ୟାନେଲର ନାଁ ଅଟୋମେଟିକାଲି ଶୋ କରିବ। ଆପଣ ଆଉ କିଛି ବି ଆଡ଼୍ କରିକି ଏଠି ଆପଣଙ୍କ ଅନୁଯାୟୀ ଆପଣଙ୍କ URLଟା କରିପାରିବେ। ତାପରେ ନେକ୍ସଟ ଏଠି ଆପଣଙ୍କ ଲିଙ୍କକୁ ଆସିବେ। ଦେଖନ୍ତୁ, ଲିଙ୍କ ଏଠି ମୁଁ ଅଲରେଡ଼ି ଏଠି ରଖିଛି ଲଗେଇକି। ଦେଖନ୍ତୁ, ଆପଣଙ୍କ କେତେଟା ଅଛି। ୟୁଟ୍ୟୁବ୍ ପ୍ରଥମେ ଅଛି, ତାପରେ ଫେସବୁକ୍ ପ୍ରୋଫାଇଲ୍ ଲେଖିଲା ପରେ ଏଠି ଆପଣଙ୍କର ସେଠି ଲିଙ୍କ କପି କରିକି ଏଠି ପେଷ୍ଟ କରିବେ ଡାଇରେକ୍ଟ। ତ ମୁଁ ଅଲରେଡ଼ି ଦେଖନ୍ତୁ ସେକେଣ୍ଡ ଚ୍ୟାନେଲ୍ ଲିଙ୍କ ବି ଅଛି। ଆପଣ ଏଠି ଆପଣଙ୍କର ଆଡ଼୍ ଲିଙ୍କରେ କ୍ଲିକ୍ କରିବେ, ଆଉ କଲା ପରେ ଏଠି ନାଁ ଦେବେ, ତାପରେ URL paste କରିବେ। ଏମିତି ମୁଁ ଅଲରେଡ଼ି ଦେଇସାରିଛି ଏଠି, ତ ମୁଁ ଏଇଟା ଡିଲିଟ୍ କରିଦେଉଛି। କଲା ପରେ ଆପଣ କ'ଣ କରିବେ? ନେକ୍ସଟ ଏଠି ତ ଏଇଟା 5 ନମ୍ବର ଲିଙ୍କ ଥିଲା, 5ଟା ଲିଙ୍କ ଦିଆହେଇଛି ଅଲରେଡ଼ି, ତ ଏଠି ସିଲେକ୍ଟ କରିଦେଇଛି 5। ତାପରେ ଏଠି ଇମେଲ୍ ଦେଇଦେବେ ଆପଣଙ୍କର ଇମେଲ୍। ତ ମୁଁ ଇମେଲ୍ ଅଲରେଡ଼ି ଦେଇସାରିଛି। ତାପରେ ନେକ୍ସଟ ପବ୍ଲିକ୍ସରେ କ୍ଲିକ୍ କରିବେ। ତ କମ୍ପ୍ଲିଟଲି ଆପଣଙ୍କର ଚ୍ୟାନେଲର ଅଲ୍ ସେଟିଂ କମ୍ପ୍ଲିଟ୍ ହେଇଗଲା। ଆଉ କିଛି ବି ସେଟିଂ ଏମିତି ନାହିଁ ଯେଉଁଟା ଆପଣଙ୍କ କରିବା ଆବଶ୍ୟକତା ରହିଛି। ତ ପୁରା ସେଟିଂସ୍ ମୁଁ A to Z ପାଖାପାଖି ମୁଁ କମ୍ପ୍ଲିଟ୍ କରିଦେଉଛି ବୋଲି ଭାବୁଛି। ଆଉ ବାକି କିଛି ତ ପ୍ରାୟ ଛାଡ଼ି ନଥିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।